ଆମଦାନୀ ନେତା ହେଲେ CCR ଦରକାର ନାହିଁ, ଚିହ୍ନ ଦେଇଦେଲେ ଚିହ୍ନରେ ଭୋଟ ଦେବେ। ଆଉ କୋରେଇବାସୀ ଏବେ ସଚେତନ, ମାଟିର ମଣିଷ ଖୋଜୁଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେଉଛି, ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ମାଟିର ମଣିଷ ଖୋଜୁଛନ୍ତି, ଚିହ୍ନ ଖୋଜୁନାହାନ୍ତି। ଯେଉଁ ଦଳ ମାଟିର ମଣିଷକୁ ପ୍ରାର୍ଥୀ କରିବ ସେ ଦଳ ସମ୍ମାନ ପାଇବ। ଆମଦାନୀ ନେତାକୁ କୋରେଇବାସୀ କଡା ଜବାବ ଦେବେ ଏଥର। ଆଉ କୋରେଇବାସୀ ସଚେତନ, ଏଥର ଜାଣିଛନ୍ତି, ଅପେକ୍ଷା କରିଛନ୍ତି। ଆମଦାନୀ ନେତାକୁ, ଏ ମାଟିର ବାହାର ଲୋକକୁ କୋରେଇବାସୀ କେବେ ସାହାଯ୍ୟ କରିବେ ନାହିଁ, ବରଦାସ୍ତ କରିବେ ନାହିଁ। ଏ କଥା ମୋର ମନରେ ହୃଦବୋଧ ଅଛି। କୋରେଇବାସୀ ନିଶ୍ଚିତ ଭାବରେ ଆଗାମୀ 24 ନିର୍ବାଚନରେ ଚୟନ କରିବେ ଉପଯୁକ୍ତ ପ୍ରାର୍ଥୀ, ଯେ ମାଟିର ମଣିଷ, ବାହାର ଲୋକଙ୍କୁ କେବେ ସୁଯୋଗ ଦେବେ ନାହିଁ। ଏ ଆଶା, ଏ ବିଶ୍ୱାସ ମୋର ଅଛି। ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ବଡ଼ ଦୁଃଖର ବିଷୟ ଆପଣ ଯେଉଁ ପଚାରୁଛନ୍ତି, ବ୍ୟାସନଗର ସ୍ୱାଭିମାନ, ବ୍ୟାସନଗର ସଂସ୍କୃତି, ବ୍ୟାସନଗର ପରମ୍ପରା, ବ୍ୟାସନଗର ଐତିହ୍ୟ ବର୍ତ୍ତମାନ ସଙ୍କଟରେ। ଏ ସଙ୍କଟରେ ଯଦି ବଞ୍ଚିବାକୁ ପଡ଼େ, ଆପଣଙ୍କ ଭଳି ବରିଷ୍ଠ ସାମ୍ବାଦିକମାନେ, ସମାଜ ସେମାନେ ଆଗକୁ ନ ଆସିଲେ ଏ ସହରର ସ୍ୱାଭିମାନ ଫେରିବ ନାହିଁ। କୋଟି କୋଟି ଟଙ୍କା ହେଉଛି ଅନୁଦାନ ବ୍ୟାସନଗର ସହର ପାଇଁ। ଆମେ ଯେତେବେଳେ କାଉନସିଲର ଥିଲୁ, ଆମେ 50,000 ଟଙ୍କା ପାଇଁ 3 ଘଣ୍ଟା ଲଢ଼େଇ କରିବାକୁ ପଡ଼ୁଥିଲା କାଉନସିଲରେ ବୈଠକରେ। ଏବେ ହିସାବ କରନ୍ତୁ, 60 କୋଟି ଟଙ୍କା ପଡ଼ିଛି ଅନୁଦାନ, କାମ ହେଉନାହିଁ। ଲଜ୍ଜା ଲାଗୁଛି ଆଜ୍ଞା। ମାନେ ପୋଷ୍ଟର ମରା ହେଉଛି, ପୌର ପରିଷଦର ପୌର ଅଧ୍ୟକ୍ଷା ମରା ହେଇଛି ବନ୍ଦାଳ ମକୁନ୍ଦପୁର ନଦୀ କୂଳରେ। ଆମେ କହୁଛୁ ଆଡ଼ିବନ୍ଧ କର, ବନ୍ୟାରେ ଲୋକ କହୁଛୁ ଆଡ଼ିବନ୍ଧରେ ତାଙ୍କ ପୋଷ୍ଟ। ସେ କ'ଣ କରିବେ? ପୌର ଅଧ୍ୟକ୍ଷା ବ୍ୟାସନଗର ମ୍ୟୁନିସିପାଲିଟି କ'ଣ କରିବେ? ଏ ଭାବୁଛନ୍ତି ଶଙ୍ଖ ଚିହ୍ନର ଅଛି, ଖାଲି ଶଙ୍ଖ ମାରିଦେଲେ ଘରକୁ ଆସି ଭୋଟ ଦେବେ। ସେ ଅବସ୍ଥା ସବୁ ପଳେଇଛି, ସେ ଅବସ୍ଥା ଆଉ ନାହିଁ। ଲୋକ ସଚେତନ, କୋରେଇବାସୀ ଏବେ ସଚେତନ। ଇଏ ଭାବୁଛନ୍ତି ଆମେ ନବୀନ ବାବୁଙ୍କର "Drinks the tap waters" photo, ଜଳ ହିଁ ଜୀବନ, ଜମି ଜାଗା ମିଶନ, ଏମିତି ମାରିଦେଲେ ଭୋଟ ଦେବେ। ସେ ବର୍ଷ ପରିଯାଇଛି। ଏମାନେ ସୁଧୁରି ଯାଆନ୍ତୁ। ନିଜ କ୍ଷମତାକୁ ଅପବ୍ୟବହାର କରୁଛନ୍ତି। ଜଣେ ପୌର ଅଧ୍ୟକ୍ଷା, ଜଣେ କ୍ୟାବିନେଟ୍ ର୍ୟାଙ୍କର ଲୋକ, ନିଜେ ପ୍ରତ୍ୟକ୍ଷ ନିର୍ବାଚନରେ ଅସମ୍ମାନ କରାହେଉଛି। ସେ ପୋଷ୍ଟ ପ୍ରତି, ସେ ପଦ ପ୍ରତି ଅସମ୍ମାନ କରାହେଉଛି। ମୁଁ ନିନ୍ଦା କରୁଛି, ମୁଁ ଦୁଃଖ ପ୍ରକାଶ କରୁଛି। ଏଇଭଳି ଲୋକ ଅପସରି ଯାଆନ୍ତୁ। ସବୁ ଦଳ ଚାହୁଁଛନ୍ତି ଆମଦାନୀ ନେତା ଭଲ, ଆମଦାନୀ ନେତା ଭଲ। ଆମଦାନୀ ହେଲେ ତ୍ୟାଗର କୋଉଠି ରିଭ୍ୟୁ କରାଯାଏ ନାହିଁ, ମାପକାଠି କରାଯାଏ ନାହିଁ। ଲଢ଼େଇ କିଏ କରିଛି? ଶ୍ରମିକମାନଙ୍କ ପାଇଁ କିଏ ଲଢ଼େଇ କରିଛି? ଚାଷୀମାନଙ୍କ ପାଇଁ କିଏ ଲଢ଼େଇ କରିଛି? ବେକାରୀ ଯୁବ ପାଇଁ କିଏ ଲଢ଼େଇ କରିଛି? କିଏ ଲଢ଼େଇ କରିଛି? ବେକାରୀ ଯୁବ ପାଇଁ କିଏ ଲଢ଼େଇ କରିଛି? ବିଦ୍ୟୁତ ସଙ୍କଟ, ଟାଟା ପାୱାର ଘରେ ଘରେ ପଶି ଲୋକଙ୍କୁ ବିଦ୍ୟୁତ କାଟୁଛି, କିଏ କରିଛି? ଏମାନେ କରିବେ ନାହିଁ। ଆମଦାନୀ ନେତା ହେଲେ CCR ଦରକାର ନାହିଁ, ଚିହ୍ନ ଦେଇଦେଲେ ଚିହ୍ନରେ ଭୋଟ ଦେବେ। ଆଉ କୋରେଇବାସୀ ଏବେ ସଚେତନ, ମାଟିର ମଣିଷ ଖୋଜୁଛନ୍ତି। ଆପଣଙ୍କୁ ଧନ୍ୟବାଦ ଦେଉଛି, ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ମାଟିର ମଣିଷ ଖୋଜୁଛନ୍ତି, ଚିହ୍ନ ଖୋଜୁନାହାନ୍ତି। ଯେଉଁ ଦଳ ମାଟିର ମଣିଷକୁ ପ୍ରାର୍ଥୀ କରିବ ସେ ଦଳ ସମ୍ମାନ ପାଇବ। ଆମଦାନୀ ନେତାକୁ କୋରେଇବାସୀ କଡା ଜବାବ ଦେବେ ଏଥର। ଆଉ କୋରେଇବାସୀ ସଚେତନ, ଏଥର ଜାଣିଛନ୍ତି, ଅପେକ୍ଷା କରିଛନ୍ତି। ଆମଦାନୀ ନେତାକୁ, ଏ ମାଟିର ବାହାର ଲୋକକୁ କୋରେଇବାସୀ କେବେ ସାହାଯ୍ୟ କରିବେ ନାହିଁ, ବରଦାସ୍ତ କରିବେ ନାହିଁ। ଏ କଥା ମୋର ମନରେ ହୃଦବୋଧ ଅଛି। କୋରେଇବାସୀ ନିଶ୍ଚିତ ଭାବରେ ଆଗାମୀ 24 ନିର୍ବାଚନରେ ଚୟନ କରିବେ ଉପଯୁକ୍ତ ପ୍ରାର୍ଥୀ, ଯେ ମାଟିର ମଣିଷ, ବାହାର ଲୋକଙ୍କୁ କେବେ ସୁଯୋଗ ଦେବେ ନାହିଁ। ଏ ଆଶା, ଏ ବିଶ୍ୱାସ ମୋର ଅଛି।